ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ କୃତି ବିଧାୟନାର ପରିପ୍ରେକ୍ଷୀ ଏବଂ ଉପାଦେୟତା। ତେବେ ଚାଲନ୍ତୁ ଆରମ୍ଭ କରିବା। ଜଗତବ୍ୟାପୀ ଏକ ମହାଶକ୍ତିର ଲୀଳା ତରଙ୍ଗାୟିତ ହୋଇ ଚାଲିଛି। ମଣିଷର ଅସ୍ଥିବୃଦ୍ଧିର ଅଭିଯାନର ପଦେ ପଦେ, ପର୍ବେ ପର୍ବେ ହିଁ ଦେଖିବାକୁ ପାଉ ଏହି ଶକ୍ତିର ପରିପ୍ରକାଶ। ସଦ୍ୟଜାତ ଅସହାୟ ଶିଶୁ ଯେପରି ତାର କ୍ରନ୍ଦନ ଶକ୍ତିର ପରିପ୍ରୟୋଗରେ ଜଗତ ସମକ୍ଷରେ ତାର ଅସ୍ତିତ୍ୱ ଓ ପ୍ରୟୋଜନ ଘୋଷଣା କରେ ଏବଂ ତାର ସାହାଯ୍ୟରେ ହିଁ ସେ ଅସ୍ତିତ୍ୱ ପୋଷଣୀ ସେବା ଆହରଣ କରେ, ସେହିପରି ଏହି ଶକ୍ତି ତାର ପ୍ରାଣର ହିଁ ପରିଚୟ ବହନ କରେ। ତାରି ଉପରେ ଦୁନିଆରେ ଠିକି ରହିବାକୁ ହେଲେ ମଣିଷକୁ ତାର ଅଜସ୍ର ସହସ୍ର ରକମ ପ୍ରୟୋଜନର ପରିପୂରଣ ସାଧନ କରି ଚାଲିବାକୁ ହୁଏ। ଏହି ଜୀବନୀୟ ଉପକରଣର ସଂସୃଷ୍ଟି, ସଂଗ୍ରହ ଓ ସରବରାହର ପଛରେ ହିଁ ଦେଖିବାକୁ ପାଉ ମଣିଷର ମସ୍ତିଷ୍କ ଶକ୍ତି, ମନନ ଶକ୍ତି, ପେଶୀ ଶକ୍ତି, ସ୍ନାୟୁ ଶକ୍ତି, ମନୁଷ୍ୟ ଉଦ୍ଭାବିତ ଯନ୍ତ୍ର ଶକ୍ତି ଓ ମନୁଷ୍ୟ ପରିଚାଳିତ ପଶୁ ଶକ୍ତିର ନିୟୋଜନ ମଧ୍ୟ ସେଠାରେ ଅପରିହାର୍ଯ୍ୟ। ଗୋଟିଏ କଥାରେ କର୍ମ ହିଁ ବିଶ୍ୱ ସଂସାରକୁ ଧରି ରଖିଛି। ଫଳ କଥା, କୃତି ବା କର୍ମକୁ ବାଦ ଦେଇ ଧୃତି ବା ଧର୍ମ ନାହିଁ। ଧର୍ମ ମାନେ ତା ହିଁ ଯାହା ପ୍ରତିଟି ସତ୍ତାକୁ ଧାରଣ, ପୋଷଣ ଓ ବର୍ଦ୍ଧନ କରେ। ତେଣୁ ଯେନତେନ ପ୍ରକାର କର୍ମ କରିଲେ ହେବ ନାହିଁ। ନିଜର ଓ ପରର ପ୍ରତିଟି କର୍ମ ହେବା ଦରକାର ସତ୍ତା ପୋଷଣୀ। କର୍ମର ସୁଷ୍ଠୁ ବିନିୟନ୍ତ୍ରଣ ପାଇଁ ଦରକାର ସତ୍ତା ସମ୍ପୋଷଣୀ ଆଦର୍ଶଙ୍କ ସହିତ ଅସ୍ଖଳିତ ପ୍ରୀତି ସଂଯୋଗ। ତାଙ୍କୁ କେନ୍ଦ୍ର କରି ତାଙ୍କର ଛନ୍ଦାନୁବର୍ତ୍ତନରେ ଆମ୍ଭମାନଙ୍କର ସ୍ୱ ସ୍ୱ ବୈଶିଷ୍ଟ୍ୟ ସମ୍ମତ କର୍ମ ପ୍ରୟାସ ଯଦି ଅତନ୍ଦ୍ର ଭାବେ ଆବର୍ତ୍ତିତ ହୋଇ ଚାଲେ, ତେବେ ସେହି ଯୋଗଯୁକ୍ତ କର୍ମ ହିଁ ବ୍ୟଷ୍ଟିଗତ, ସମଷ୍ଟିଗତ, ଐହିକ, ପାରତ୍ରିକ, ଆର୍ଥିକ, ପରମାର୍ଥିକ ସର୍ବବିଧ ପ୍ରୟୋଜନ ସିଦ୍ଧ କରି ମହାଜୀବନର ତୋରଣ ଦ୍ୱାର ଆମ ନିକଟରେ ଉନ୍ମୁକ୍ତ କରିଦିଏ। କର୍ମର ଯାବତୀୟ ଗୂଢ଼ ରହସ୍ୟ ଓ କୌଶଳ ଶ୍ରୀ ଶ୍ରୀ ଠାକୁର ଏହି ଗ୍ରନ୍ଥରେ ଉଦ୍ଘାଟିତ କରିଦେଇ ଯାଇଛନ୍ତି। ଗ୍ରନ୍ଥଟିର ନାମକରଣ କରିଛନ୍ତି କୃତି ବିଧାୟନା। ଶ୍ରୀ ଶ୍ରୀ ଠାକୁରଙ୍କର ଅଗଣିତ ଗଦ୍ୟବାଣୀ ଭିତରୁ ଯେଉଁ 7272ଟି ବାଣୀ ବାଛି ନେଇ ତା ଭିତରୁ କର୍ମ ସମ୍ପର୍କିତ ଯେଉଁ 381ଟି ବାଣୀ ମିଳିଛି, ସେହି ବାଣୀଗୁଡ଼ିକ ଏହି ଗ୍ରନ୍ଥରେ ସନ୍ନିବେଶିତ ହୋଇଛି। ମନୁଷ୍ୟ ସମାଜରେ ଚାରିତ୍ର୍ୟ ସମନ୍ୱିତ ଯୋଗ୍ୟତା ଓ କର୍ମଦକ୍ଷତା ପରମ ଆଦରଣୀୟ ବସ୍ତୁ। ଏହି ମହାର୍ଘ୍ୟ ସମ୍ପଦ ହିଁ ଜୟଟିକା ପିନ୍ଧାଇ ଦିଏ ମଣିଷର ଲଲାଟରେ। କାଳର ବାଲିଶଯ୍ୟାରେ କେତେ ଲୋକଙ୍କର ପାଦଚିହ୍ନ ଚିରଦିନ ପାଇଁ ମିଳାଇଯାଏ। ପୁନଶ୍ଚ ଅସାମାନ୍ୟ ଅବଦାନ ଫଳରେ କେତେ ମନୁଷ୍ୟ ଚିରସ୍ମରଣୀୟ ହୋଇ ରହିଯାଆନ୍ତି ଜଗତରେ। ସେ କଥା ବାଦ ଦେଇ ବି ଆମେ ଦେଖିବାକୁ ପାଉ, ଯେଉଁମାନଙ୍କ ଦେଇ ମଣିଷ ବିପୁଳ ଭାବେ ପରିପୂରିତ ହୁଏ, ସେମାନେ ହିଁ କୃତି ପୁରୁଷ ବୋଲି ସମ୍ମାନିତ ହୁଅନ୍ତି ସମାଜରେ। ଏହି କୃତିତ୍ୱ ଲାଭ କରିବାକୁ ଗଲେ ଚରିତ୍ରରେ ନାନା ପ୍ରକାର ଗୁଣର ଶୋଭନ ସମାବେଶ ଆବଶ୍ୟକ ହୁଏ, ଯଥା ସୁକେନ୍ଦ୍ରିକ ଉର୍ଜି ସମ୍ବେଗ, ଅନୁସନ୍ଧିତ୍ସୁ ସେବାବୁଦ୍ଧି, ହୃଦୟ ବ୍ୟବହାର, ସହାନୁଭୂତି, ଦାୟିତ୍ୱ ଜ୍ଞାନ, ତ୍ୱାରିତ୍ୟ ବୁଦ୍ଧି, ବୋଧ ଦୃଷ୍ଟି, ବିବେଚନା, ଚିନ୍ତା ଶକ୍ତି, ଚିନ୍ତା ଓ କର୍ମର ସଙ୍ଗତି, ପ୍ରୟୋଜନ ପୂର୍ବରୁ ପ୍ରସ୍ତୁତି, ଶୃଙ୍ଖଳା, ନୈପୁଣ୍ୟ, ଅର୍ଜନ ପଟୁତ୍ୱ, କଳ୍ପନା ଶକ୍ତି, ଇଚ୍ଛାଶକ୍ତି, ଆତ୍ମପ୍ରତ୍ୟୟ, ସଂକଳ୍ପ, ସୁବ୍ୟବସ୍ଥା, ଚେତନ ଚଳନ, ଧୀରତା, ସ୍ଥିରତା, ଦୃଢ଼ତା, ଲାଗି ରହିବାର ବୁଦ୍ଧି, କ୍ରମାନ୍ୱୟୀ ବିଜ୍ଞ ପଦକ୍ଷେପ, ସୁସ୍ୱାସ୍ଥ୍ୟ, ନିଖୁଣ ନିଷ୍ପାଦନୀ ଅଭ୍ୟାସ, ଲୋକ ପରିଚାଳନାର କ୍ଷମତା, ସଂଗଠନ ପ୍ରତିଭା, ଆତ୍ମବିଶ୍ଳେଷଣ ଓ ଆତ୍ମସଂଶୋଧନର ପ୍ରୟାସ, ମନ୍ତ୍ରଗୁପ୍ତି, ସାଶ୍ରୟୀ ଚଳନ, କୁଶଳ କୌଶଳୀ ପରାକ୍ରମା ଓ ଶ୍ରମ ସୁଖ ପ୍ରିୟତା ଇତ୍ୟାଦି। ସହଜାତ ଶକ୍ତି ଓ ସଂସ୍କାର ଉପରେ ଛିଡ଼ା ହୋଇ କିପରି ଭାବେ ଧୀରେ ଧୀରେ ବିଧିବଦ୍ଧ ପ୍ରଣାଳୀରେ ଏହିସବୁ ଅମୂଲ୍ୟ ଗୁଣର ଅନୁଶୀଳନ କରି ଅକୃତ କାର୍ଯ୍ୟତାକୁ ପରିହାର କରି କୃତକାର୍ଯ୍ୟତାରେ ସମାସୀନ ହେବାକୁ ହୁଏ, ମହତ୍ତର ଯୋଗ୍ୟତା ବ୍ୟକ୍ତିତ୍ୱକୁ କ୍ରମ ପର୍ଯ୍ୟାୟରେ କିପରି ଉଦ୍ଭିନ୍ନ ଓ ବିକଶିତ କରି ତୋଳିବାକୁ ହୁଏ, ଶ୍ରୀ ଶ୍ରୀ ଠାକୁର ତା ଆମ୍ଭମାନଙ୍କୁ ପାହି ପାହି କରି ଦେଖାଇ ଦେଇଛନ୍ତି ଏହି ଗ୍ରନ୍ଥର ବାଣୀଗୁଡ଼ିକରେ। ଏବଂ ଏହି ଗ୍ରନ୍ଥରେ ଥିବା କର୍ମ ସମ୍ବନ୍ଧୀୟ ବାଣୀଗୁଡ଼ିକୁ ପଢ଼ୁ ପଢ଼ୁ ମନେ ହୁଏ ଗୋଟିଏ ସୁଖ ସାଫଲ୍ୟ ମଣ୍ଡିତ ଆନନ୍ଦମୟ ଜୀବନ ନିରନ୍ତର ଆମମାନଙ୍କୁ ଯେପରି ହାତ ଠାରି ଡାକୁଛି ଏବଂ ସେ ଜୀବନ ଆମମାନଙ୍କର ନିତାନ୍ତ ହାତ ପାହାନ୍ତରେ ଅଛି। ଇଚ୍ଛା କରିଲେ ହିଁ ଆମେମାନେ ତାକୁ ଆୟତ୍ତ ମଧ୍ୟରେ ଆଣିପାରୁ। ଗୋଟେ ନୂତନ ଆଶା, ଆନନ୍ଦ, ଉଲ୍ଲାସ, ଉତ୍ସାହ, ଉଦ୍ଦୀପନା, ଉତ୍ସୃଜନୀୟ ଅନୁରାଗରେ ପ୍ରାଣଶକ୍ତି ସ୍ଫୀତ ଓ ଦୀପ୍ତ ହୋଇ ଉଠେ ଏହି ଗ୍ରନ୍ଥର ବାଣୀଗୁଡ଼ିକ ପାଠନ କଲେ। ଏହି ଗ୍ରନ୍ଥରେ ଥିବା ଅମୂଲ୍ୟ ବାଣୀଗୁଡ଼ିକର ପଠନ ପାଠନ ଓ ବିହିତ ଅନୁଶୀଳନ ଦ୍ୱାରା ଜଗତର ସମସ୍ତ ଜଡ଼ତା, କ୍ଳୈବ, ଦୈନ୍ୟ, ଆଳସ୍ୟ ଓ ଅସୁସ୍ଥ କର୍ମ ଉନ୍ମତ୍ତତାର ନିରସନ କରି ଅଶାନ୍ତ, ବିଡ଼ମ୍ବିତ, ବ୍ୟର୍ଥ ଆର୍ତ୍ତମାନବ ଜୀବନରେ ଶାଶ୍ୱତ କର୍ମର ବିଶାଳ ପ୍ରବାହ ନିଶ୍ଚିତ ଭାବରେ ଆସିପାରେ। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟ ଗୁରୁ।